ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଧର୍ମଶାଳା ଷ୍ଟେଟ୍ ବ୍ୟାଙ୍କ ଆଗରେ ଧାରଣାରେ ବସିଥିଲେ ସୁନା ଫେରସ୍ତ ପାଇନଥିବା ହିତାଧିକାରୀ। ଧର୍ମଶାଳା ଶାଖା ପରିଚାଳକଙ୍କ ପାଖରୁ ମିଳିଥିବା ସୂଚନା ଅନୁସାରେ ଗତ 2008 ମସିହା ଏପ୍ରିଲ ମାସ 4 ତାରିଖରେ ଧର୍ମଶାଳା ଷ୍ଟେଟ୍ ବ୍ୟାଙ୍କରୁ ଡକାୟତି ହୋଇଥିଲା। ଏହି ଡକାୟତିରେ 2 କେଜି 350 ଗ୍ରାମ ସୁନା ଚୋରି ହୋଇଥିବା ବେଳେ 84 ଜଣ ହିତାଧିକାରୀ ବିଭିନ୍ନ ଅସୁବିଧା ହେତୁ ବନ୍ଧକ ରଖିଥିଲେ। କିଏ ଚାଷ ପାଇଁ ବନ୍ଧକ ରଖିଥିଲା ତ କିଏ ଝିଅ ବାହାଘର ପାଇଁ। କିନ୍ତୁ ଚୋରି ହେବାର 12 ବର୍ଷ ବିତି ଯାଇଥିଲେ ମଧ୍ୟ କିଛି ଲୋକ ସୁନା ଫେରସ୍ତ ପାଇଥିବା ବେଳେ ଆଉ କିଛି ଲୋକ ଆଜି ପର୍ଯ୍ୟନ୍ତ ତାଙ୍କ ସୁନା ଫେରସ୍ତ ପାଇପାରି ନାହାନ୍ତି।
ଆମେ ଯେନ୍ ଚାରି ପାଞ୍ଚ ଫିରଲୁ ଆଜି ଯେନ୍ତା ନାଇଁ ବୋଲଛେ, ଆମେ ନାଇଁ ଯାଉନୁ, ନାଇଁ ଦେଲେ ନାଇଁ ଯାଉ ବୋଲଛୁଁ। ଯେମିତି ଆମର ମିଲବା ତାଙ୍କୁ ନମସ୍କାର, ସେମିତି ଆମେ ଆପତ୍ତି କରୁଛୁଁ। ଆମର ଜଲ୍ଦି ମିଲୁ, ନହେଲେ ଅସୁବିଧା ହେଉଛି। ଆମର ଝିଅ ବହନୀ କେତେ ନା କେତେ ଅସମ୍ମାନ ହଉଛନ୍, ଆମର କାମ ରହୁଛେ। କାଲକି ପୁଅ ବାହାରି ବିହା କଲେ ଆମେ କେମିତି କରି ଆମର କାମ ହାସଲ କର୍ମୁ? ଆମକୁ ମିଲୁ ଜଲ୍ଦି, ନହେଲେ ତ ନାଇଁ ଯାଉ, ଇନୁ ରହିମୁ। ଆମର 2 ଭରି ପାଖାପାଖି ହେବା।
ତେଣୁ ଆଜି ଧର୍ମଶାଳା ଷ୍ଟେଟ୍ ବ୍ୟାଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି 7 ଦିନ ମଧ୍ୟରେ ତାଙ୍କ ସୁନା ଫେରସ୍ତ କରାନଯାଏ, ତାହେଲେ ବ୍ୟାଙ୍କ ତାଲା ପକାଇବା ସହ ସପରିବାର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
2008 ମସିହାରେ ଆମେ ସୁନା ମାନେ ତାର ପୂର୍ବରୁ ବନ୍ଧକ କରିଥିଲୁ, ଚାଷ ପାଇଁ ନେଇଥିଲୁ ଋଣ। ଆମେ ଯେତେବେଳେ ରିସିଭ୍ କରବାର୍ ଲାଗି ଆସିଲୁ, ସେ ପିରିୟଡ଼ରେ ସୁନା ଚୋରି ହେଇଛେ ବୋଲି କହିଲେ। ଆଉ ସେ ଯେନ୍ ଆଜ୍ଞା ଏବେ ଆସିଲେ, ବିଏମ୍ ଆଜ୍ଞା କହୁଛନ୍ ଯେ ଆମେ ଗୋଟେ ଗୋଟେ ଚିଠି ଦେଇଛୁଁ, ସେଥିରେ କିଛି ନାଇଁ ଆସବାର୍କେ ଉତ୍ତର ବୋଲିକିରି କହୁଛୁଁ। ଆଜ୍ଞା, ଆମେ କେମିତି ଆମର ସୁନାଟାକେ ପାଇମୁ, ସେଟା ଆମର ଦାବି ରହୁଛେ।
2008 ମସିହାରେ ଏପ୍ରିଲରେ ଏଇଟା ସେତିକିବେଳେ ସୁନା ଚୋରି ହେଇଥିଲା। 50 ଜଣ ସେଇ ଟାଇମ୍ରେ ପଇସା ନେଇଯାଇଥିଲେ, ଯେନ୍ମାନେ ପଇସା ନେଲେ। ବର୍ତ୍ତମାନ ବାକି କିଛି ଜଣ ରହିଯାଇଛନ୍, ତାଙ୍କର ଚିଠି କରାହେଇଛେ। ଆରବିଆଇରୁ ଆମର କିଛି ରିପ୍ଲାଏ ଆସିଲେ, ପଇସା ଦେବା ଲାଗି ପରମିସନ୍ ଆସିଗଲେ ତାଙ୍କୁ ଦେଇ ଦିଆହେବା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।